ରାୟଗଡ଼ା ଜିଲ୍ଲାରେ କରୋନାରେ ଆକ୍ରାନ୍ତ ହୋଇ 45 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଥିବା ବେଳେ ଏବେ 35 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ଚିହ୍ନଟ 8 ଜଣଙ୍କ ଭିତରୁ 7 ଜଣ ରାୟଗଡ଼ା ସହରାଞ୍ଚଳରୁ ହୋଇଥିବା ଯୋଗୁଁ ପ୍ରଶାସନ ତରଫରୁ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ଜିଲ୍ଲାରେ ପ୍ରଶାସନିକ ସ୍ତରରେ ପୋଲିସ, ରାଜସ୍ୱ, ପରିବହନ ବିଭାଗ ମିଳିତ ଭାବେ ସଚେତନତା କାମ ହାତକୁ ନେଇଛନ୍ତି। ଆସନ୍ତୁ ଦେଖିବା, ଏଭଳି ସଙ୍ଗୀନ ପରିସ୍ଥିତି ଉପୁଜିଥିବା ବେଳେ ଜଣେ ସରକାରୀ ମହିଳା କର୍ମଚାରୀ କିଭଳି ଅମାନିଆ ହୋଇ ମାସ୍କ ନ ପିନ୍ଧି ପ୍ରଶାସନକୁ ନାକେଦମ କରୁଛନ୍ତି।
ପେନାଲ୍ଟି କାହିଁକି ଦେବି ମୁଁ? ସାର୍ଙ୍କୁ କହିବୁ ଆମେ।
ସାର୍ଙ୍କୁ କୁହ।
ହଁ, ସାର୍ଙ୍କୁ କହିବୁ।
କୋଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଆଜ୍ଞା? କୋଉ ଡିପାର୍ଟମେଣ୍ଟରେ?
ଜୁଡିସିଆଲ ଡିପାର୍ଟମେଣ୍ଟରେ କାମ କରୁଛୁ।
ଜୁଡିସିଆଲ?
ହଁ, ଜୁଡିସିଆଲରେ।
ଆଚ୍ଛା।
ମାସ୍କ କାହିଁ ପିନ୍ଧିନାହାନ୍ତି?
ମାସ୍କ ମୁଁ ଭୁଲି ଯାଇଛି। ହେଲା, ମାସ୍କ ଭୁଲି ଯାଇଛି ସେତିକି।
ହେଲେ ନିୟମ ଅଛି ନା, ଜାଣିଛନ୍ତି କି ନାହିଁ?
ନିୟମ ଅଛି, ଆମେ ଜାଣିଛୁ ନିୟମ। ହଁ, ପେନାଲ୍ଟି।
ସେ ଗାଡ଼ିରେ ଭଲ କି କାଟ ତ ପେନାଲ୍ଟି ତାର ଡିଏଲ।
ଆଚ୍ଛା।
3000 କଣ, 5000 ପକ।
ଆପଣ ପେନାଲ୍ଟି ଦେବେ ନାହିଁ କି?
ମୁଁ ପେନାଲ୍ଟି ଦେବିନି, ମୁଁ କିଛି ଦେବିନି।
କ'ଣ ପାଇଁ ଆପଣ?
କଣ ପାଇଁ? ମାସ୍କ ପିନ୍ଧିଲି, ପେନାଲ୍ଟି 5000 ଦେବି ନା କଣ? ମାସ୍କ ମୁଁ ଆଜି ପିନ୍ଧିନି ବୋଲି 5000 କଣ କରିବ? 5000 ନେଇକିରି ମାସ୍କ ପାଇଁ ବୋଲି 5000 ଦେବି ତମକୁ? ଖାଲି ଏଠି ଟିକେ କରୋନା ପାଟିରେ ଘୁଡେଇବା ପାଇଁ 5000 ଦେବି ମୁଁ?
ନାଇଁ, ଆମେ ଲଗେଇବୁ, ମନା ନାଇଁ, ଲଗଉଛୁ ମଧ୍ୟ, ଆମେ ନିୟମ ପାଳନ କରୁଛୁ ଆମେ।
ଲଗଉନୁ କି?
ଏ ଆସ ଆସ।
ତମେ ଆଉ ବେଶୀ ନାଟକ କରୁନ, ତମ କାମ ତମେ କର। ସେଟା ମୋ ଇଚ୍ଛା, ମୁଁ ମାସ୍କ ପିନ୍ଧିବି ନ ଇଚ୍ଛା।
ରାୟଗଡ଼ା ଜିଲ୍ଲାକୁ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଭକ୍ତମାନେ ମା ମଝି ଘରିଣୀଙ୍କ ଦର୍ଶନ ପାଇଁ ନିୟମିତ ଆସୁଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଠୋସ୍ ପଦକ୍ଷେପ ନିଆଯାଇଛି। ମନ୍ଦିର ପରିଚାଳନା କମିଟି ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିପାରୁନାହିଁ। ଏଣୁ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ତହସିଲଦାର ଉମାଶଙ୍କର ବେହେରା ମା ମଝି ଘରିଆଣୀ ମନ୍ଦିର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବାହାର ରାଜ୍ୟର ଶ୍ରଦ୍ଧାଳୁମାନେ କିଭଳି ସରକାରୀ ନିୟମକୁ କଡ଼ାକଡ଼ି ପାଳନ କରିବେ, ସେ ନେଇ ପ୍ରଶାସନ ଧ୍ୟାନ ଦେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଛତିଶଗଡ଼ ତଥା ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶାର ହଜାର ହଜାର ଲୋକ ସମାଗମ ହୁଅନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଓଡ଼ିଶାରେ ଯେଉଁ ଦ୍ୱିତୀୟ ଥର ଯେଉଁ କରୋନା ଲହରୀ ଯେଉଁ ଆରମ୍ଭ ହୋଇଛି, ତାକୁ ଦୃଷ୍ଟିରେ ରଖି, ଭକ୍ତମାନଙ୍କର ହିତରେ ଦୃଷ୍ଟିରେ ରଖି ଆଜି ଆମେ ସବ୍ କଲେକ୍ଟର ତଥା ତହସିଲଦାର ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ତଦାରଖ କରିବା ପାଇଁ। ଆଉ ସେମାନେ ଯାହା ନିଷ୍ପତ୍ତି ନେବେ, ଆଗାମୀ ଦିନରେ ଟ୍ରଷ୍ଟ ବୋର୍ଡ଼ ସେ ନିଷ୍ପତ୍ତି ଅନୁସାରେ କାମ କରିବ।
ରବିବାର ଦିନ ଏବଂ ମଙ୍ଗଳବାର ଦିନ ଗହଳି ହୁଏ, ତାକୁ ଆମେ ଅନୁଧ୍ୟାନ କରିବାକୁ ଆସିଥିଲୁ ଏବଂ ପରବର୍ତ୍ତୀ କରୋନାକୁ କେମିତି ମୁକାବିଲା କରାହେବ ଏବଂ କରୋନାର ପ୍ରୋଟୋକଲକୁ କେମିତି କାର୍ଯ୍ୟକାରୀ କରାଯିବ, ତା ଉପରେ ଯୋଜନା କରି ତାର କାର୍ଯ୍ୟକାରୀ କରିବୁ।
ରାୟଗଡ଼ା ଜିଲ୍ଲାରେ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ପଦକ୍ଷେପ ନେବା ଆଶା କରାଯାଉଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।